ନମସ୍କାର, ଜୟ ଜଗନ୍ନାଥ। ଦେବର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବ। ଆଜି ଯାଉଛି ବୁଲିବା ପାଇଁ ଗୋଟେ। ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ ଆମ ଗାଁରେ କ୍ୟାମ୍ପିଂ ହେଇଥିଲା। ମୁଁ ଆଜି ଯାଉଛି ଟିକେ ରାମନାମବାଡ଼ି। ଆମ ଗାଁରୁ ଏଠୁ 15 କିଲୋମିଟର ଡିଷ୍ଟାନ୍ସ ଅଛି, ସେଠି ମୋତେ ଯିବାର ଅଛି। ସେଠି ଗୋଟେ କ୍ୟାମ୍ପିଂ ମାରିବାର ଅଛି। ରାମନାମବାଡ଼ି ଯିବା, ରାମନାମବାଡ଼ି ପାହାଡ଼ରେ ସେଠି ଗୋଟେ ଟେଣ୍ଟ ମାରିବା ଆଉ ସେଠି ରହିବା ଆଜି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ଆମ ଘରଟା ଦେଖାଇ ଦେଉଛି, କାହିଁକିନା ବହୁତ ଲୋକଙ୍କର କମେଣ୍ଟ ଥିଲା କି ଆମ ଘରଟା କେମିତିକା। ତ ସେଇଟା ମୁଁ ଆପଣଙ୍କୁ ଟିକେ ବର୍ତ୍ତମାନ ଦେଖାଇଦେବି। ତାପରେ ମୁଁ ଆମ ଗାଁରେ ଯେହେତୁ ଅଛି, ଗାଁରୁ ମୁଁ ବାହାରି ଯିବି ସିଧା ରାମନାମବାଡ଼ି। ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆମ ଗାଁର ଭ୍ୟୁଜ୍ଟା। ଆଉ ଗାଁର ଭ୍ୟୁଜ୍ଟା କିଛି ଏଇ ପ୍ରକାର ଅଛି। ଆଣ୍ଡ ତା ପୂର୍ବରୁ ଆମ ଘରଟାର ଏଣ୍ଟ୍ରିଟା ହେଉଛି ଏଇ ଟାଇପ୍ର। ଆଉ ଏଠି ମୁଁ ଯାହା କପଡ଼ା ସକାଳୁ ଗାଧେଇଥିଲି, ସେଠି କପଡ଼ା ଶୁଖୁଛି। ଆଉ ଏଠି ଗାଡ଼ିଟା ମୋର ବର୍ତ୍ତମାନ ଲଗେଜ୍ ପ୍ୟାକ୍ ହେଇଯାଇଛି, ଯେହେତୁ ମୁଁ ବୁଲିବା ପାଇଁ ଯିବି ଆଜି। ତ ଏଠି ମୋର କ୍ୟାମେରା ଅଛି ହେଲମେଟ୍ ସହିତ। ଆଣ୍ଡ ମୁଁ ବର୍ତ୍ତମାନ ଯାଉଛି। ଦେଖନ୍ତୁ, ଘରଟା ଦେଖାଇ ଦେଉଛି ଫାଷ୍ଟ କିରି। ଘରଟା ଫାଷ୍ଟ ଜାଲି ଗୋଟେ ଲାଗିଛି। ଏଇ ଜାଲିଟାକୁ ବାହାର କଲେ ଆମେ ଘର ଭିତରକୁ ଯିବା। ଆଣ୍ଡ ଘରଟାର ଭିତରଟା ଏଣ୍ଟ୍ରିଟା କିଛି ଏମିତି ଅଛି। ଆଣ୍ଡ ଏଠି ତ ଆମର ଲାଇକ୍ ବେଡ଼ରୁମ୍ ଅଛି କହିବା ପାଇଁ ଗଲେ। ବେଡ଼ରୁମ୍ ନୁହଁ, ବଟ୍ ଏଠି ଲାଇକ୍ ଆମ ଟାଇପ୍ର ବେଡ଼ରୁମ୍। ଆଉ ଏଠି ଘରଟା କିଛି ଏଇ ପ୍ରକାର ଅଛି। ଏଠି ଆମର ଛାତ ପଡ଼ିନି, ବଟ୍ ଏଇଠୁ ଭିତରକୁ ଦୁଇଟା ରୁମ୍ ଅଛି। ସେଠି ଟିକେ ଆମର ଘରଟା ଯେଉଁ ଅଛି। ଆଉ ଏଠି ଗୋଟେ ଆମର ଲାଇକ୍ ଏଠି ଗୋଟେ ବେଡ଼୍ ପଡ଼ିଛି। ଆଉ ଏଠି ମୋର ଫଟୋଟା ଲାଗିଛି। ଆଣ୍ଡ ଆମର ଏଇଠି ଗୋଟେ ମହାପ୍ରଭୁ ଘର ଅଛି। ଏଠି ଯେଉଁ କିଚେନ୍ ପାଇଁ ସବୁ ହେଇଛି, ବଟ୍ କିଚେନ୍ ଏତେ ଭଲସେ ହେଇନି। ଆଉ ଏଠି ଆମର ଯେଉଁ ଗ୍ୟାସ୍ ଚୁଲା ଫୁଲା ସବୁ କିଛି ଅଛି। ଏଠି ରୋଷେଇ ହେଉଛି ମାଟି ଚୁଲାରେ। ଆଣ୍ଡ ଏଇଟା ବାରିପଟେ କିଛି ଏଇ ପ୍ରକାର ଦୃଶ୍ୟଟା ଅଛି। ମୁଁ ସେଇଟା ବି ଆପଣଙ୍କୁ ଦେଖାଇ ଦେଉଛି ଟିକେ। ଗ୍ରିଲ୍ ଗୋଟେ ଲାଗିଛି। ଆଉ ଗ୍ରିଲ୍ ଏଇପଟେ ଲାଇକ୍ ବାରି ଅଛି, ସେପଟେ ଯାହା ବଗିଚା ଗୁଡ଼ା ଅଛି। ଆଉ ଘରଟାର ଭ୍ୟୁଜ୍ଟା କିଛି ଏଇ ପ୍ରକାର ଥିଲା, ସେଇଟା ମୁଁ ଆପଣଙ୍କୁ ଦେଖେଇଦେଲି। ଏବେ ତ ଆପଣମାନେ ଆମ ଘରର ଭ୍ୟୁଜ୍ଟା ଦେଖିଦେଲେ। ଆଣ୍ଡ ମୁଁ ବର୍ତ୍ତମାନ ବାହାରି ଯାଉଛି। ମୁଁ ଗାଇସ୍, ମୁଁ ଗାଁରେ ଅଛି, ଗାଁରୁ ବାହାରି ଗଲି ବର୍ତ୍ତମାନ। ଆଣ୍ଡ ବର୍ତ୍ତମାନ ତ ମୋ ପଛରେ କେହି ନାହାନ୍ତି, ମୁଁ ଏକା ଅଛି। ଦେଖିବି ଯଦି ରାସ୍ତା କ'ଣ ଗାଡ଼ି ଷ୍ଟାର୍ଟ ହେଉନି ନା କ'ଣ। ଗାଡ଼ି ଷ୍ଟାର୍ଟ ହେଇଗଲା। ଆଣ୍ଡ ଆମେ ବର୍ତ୍ତମାନ ବାହାରି ଯିବା ଗାଁରୁ। ଆଉ ଘରଟା ତ ଏଇଠି ରହିଲା। ଗାଁର ଜଷ୍ଟ ଏଣ୍ଟ୍ରି କରୁ କରୁ ଆମ ଘରଟା ଅଛି। ତ ଏଠୁ ମୁଁ ବାହାରି ଯାଉଛି, ଟିକେ ବୁଲାବୁଲି କରିବା। ଫାଷ୍ଟ ପାଣି ବି ମୋତେ ଫିଲ୍ କରିବାର ଅଛି। ପାଣି ଫିଲ୍ କରିବା, ତାପରେ ଯିବା ବୁଲିବା ପାଇଁ। ମୁଁ ଆମ ମନ୍ଦିରକୁ ଯାଉଛି, ଟିକେ ପାଣି ଫିଲ୍ କରିଦେବି, କାହିଁକିନା ଜଙ୍ଗଲ ଆଡ଼େ କେଉଁଠି ପାଣି ମିଳିବ ନ ମିଳିବ। ସେଥିପାଇଁ ମୋ ପାଖରେ ଦୁଇଟା ଚାରିଟା ବୋଟଲ ଅଛି ଆଣ୍ଡ ଗୋଟେ ଖାଲି ଏଇଟା ରଖିଛି। ଯଦି କେଉଁଠି ହେବ କ'ଣ ରୋଷେଇ କରିବା, ନହେଲେ ବୁଲିକି ଜଷ୍ଟ ଏମିତି ଆସିବା। ମୁଁ ଏଠାରେ ପାଣି ଫିଲ୍ କରିସାରିଛି ଅଲରେଡ଼ି ଚାରିଟା ବୋଟଲରେ। ଦୁଇଟା ବଡ଼ ବୋଟଲ ଅଛି ଆଣ୍ଡ ଦୁଇଟା ଛୋଟ ବୋଟଲ ଅଛି। ମୁଁ ବୋଟଲ ଗୁଡ଼ା ରଖିଦେଉଛି। ଆଉ ଏଇଟା ବି ଭିତରେ ରଖିବା ପାଇଁ ପଡ଼ିବ ମୋତେ। ଚଲ, ରହିଗଲା। NH 59 and ସୋରଡ଼ାକୁ ବିଦାୟ ଦେବା। ସୋରଡ଼ା, thank you. ସୋରଡ଼ାକୁ ବିଦାୟ ଦେଇ ଆମେ ଯିବା ଲାଇକ୍ ଅସୁରବନ୍ଧ ଯିବା। ଅସୁରବନ୍ଧରୁ ଆଉ 5-7 କିଲୋମିଟର ଅଛି ରାମନାମବାଡ଼ି, ସେଇ ମନ୍ଦିରକୁ ଯିବା। ଅସୁରବନ୍ଧରୁ କିଛି ସ୍ନାକ୍ସ ଆଣ୍ଡ କୋଲ୍ଡ ଡ୍ରିଙ୍କସ୍ ବଗେରା କିଛି ନେଇଯିବା ଟିକେ, କାହିଁକିନା ସେଠି ମୋତେ ଏକଲା ଆଜି ସର୍ଭାଇଭ୍ କରିବାର ଅଛି ଦିନ ଯାକ। କି ଭ୍ୟୁଜ୍ ଭାଇ, ଦେଖନ୍ତୁ କି ଭ୍ୟୁଜ୍, ପୁରା ମାଇଣ୍ଡ ବ୍ଲୋଇଂ। ଓ ମାଇ ଗଡ୍, ଆମ ଗାଁ ପାଖରେ ଏତେ ବଢ଼ିଆ ବଢ଼ିଆ ଭ୍ୟୁଜ୍ ଅଛି ଆଣ୍ଡ ଆମେ ଯାଉଛନ୍ତି ଦେଶ ବିଦେଶ ବୁଲିବା ପାଇଁ। ଭାଇ, ନେଚରର ମଜା ନିଅ। ଗାଁ ପାଖରେ କେତେବେଳେ ଗାଁ ଆଡ଼େ ବୁଲିବା ପାଇଁ ଆସନ୍ତୁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସିନ୍ ଅଛି, ପୁରା ଜଙ୍ଗଲ, ପୁରା ଚାରି ସାଇଡ଼୍ ଜଙ୍ଗଲ। ଆଣ୍ଡ ୟା ମଝିରେ ଆମେ ଯାଉଛନ୍ତି ବୁଲିବା ପାଇଁ ରାମନାମବାଡ଼ି। ତ ଆମେ ଆସି ପହଞ୍ଚିଗଲେ ଅଧା ରାସ୍ତାରେ। ଆଣ୍ଡ ଏଇଠୁ ଦାରିଙ୍ଗବାଡ଼ିର ଡିଷ୍ଟାନ୍ସ ହେଉଛି ଆଉ ମାତ୍ର 33 କିଲୋମିଟର। କିନ୍ତୁ ଦାରିଙ୍ଗବାଡ଼ି ଆମେ ଯିବାନି, ବର୍ତ୍ତମାନ ଆମେ ଯିବା ରାମନାମବାଡ଼ି। ଆଉ ଏଇଠୁ ଆପଣ NH 50 ଯେଉଁ 59 ଥିଲା, NH 59 ଏଇଠୁ ସରିଯିବ। ଏହା ପରେ ଆଉ ଗୋଟେ ସିଙ୍ଗଲ ରାସ୍ତା ରହିବ। ସେଇଠୁ ମାତ୍ର ଏଇଠୁ ପୁରା ଦାରିଙ୍ଗବାଡ଼ି ଯେଉଁ 33 କିଲୋମିଟର ଅଛି, ପୁରା ସିଙ୍ଗଲ ରାସ୍ତାରେ ଆମକୁ ଯିବା ପାଇଁ ପଡ଼ିବ। ଆଣ୍ଡ NH ଏଇଠି ଦେଖନ୍ତୁ ଡବଲ ରୋଡ଼ ଥିଲା, ଏବେ ପୁରା ଆମକୁ ଯେଉଁ ସଫର କରିବାର ଅଛି ପୁରା ସିଙ୍ଗଲ ରୋଡ଼। ଯଦି ମୋ ସହିତ କେହି ଆସିଥାନ୍ତା, ମେ ବି ଆମେ ଦାରିଙ୍ଗବାଡ଼ି ବି ଯାଇପାରିଥାନ୍ତେ। ମାତ୍ର 33 କିଲୋମିଟର ଡିଷ୍ଟାନ୍ସ ଅଛି, ତ ମେ ବି ଆମେ ଏବେ ବି ଯାଇପାରିବା, ସେମିତି କିଛି ନୁହଁ ଯାଇପାରିବାନି। ବଟ୍ ଦେଖାଯାଉ ମୁଁ ମୋର ଜର୍ଣ୍ଣିଟା କେଉଁ ପର୍ଯ୍ୟନ୍ତ ଆଗକୁ ଯାଉଛି। ଯେହେତୁ ମୁଁ ଏକା ଆସିଛି, କୁଆଡ଼େ ଯିବି କ'ଣ ନାହିଁ କିଛି ଆଇଡ଼ିଆ ମୁଁ ବର୍ତ୍ତମାନ ସୁଦ୍ଧା ବି କରିନି। ମୁଁ ଜଷ୍ଟ ପ୍ଲାନ୍ କରିଛି ରାମନାମବାଡ଼ି ଯିବା ପାଇଁ। ରାମନାମବାଡ଼ି ଯିବି। ଆଉ ଏଇଠୁ ତ ରାସ୍ତା ପୁରା ଆପଣମାନେ ଦେଖିପାରୁଥିବେ। ସାଇଡ଼୍ରେ ଯେଉଁ ଗୋଟେ ଏଇଟା ଯେଉଁ ଡବଲ ରୋଡ଼ ଅଛି, ଡବଲ ରୋଡ଼ ଆଗକୁ ଆଉ ଡବଲ ରୋଡ଼ ନାହିଁ। NH 59 ତ ସରିଯାଇଛି। ଏଇମିତି ପୁରା ଜଙ୍ଗଲ ଭିତରେ ଦେଖନ୍ତୁ କେମିତି ଜଙ୍ଗଲ, ଆଉ ଏଇ ଜଙ୍ଗଲ ଭିତରେ ଆମେ ଯାଉଛନ୍ତି ସୋଲୋ ରାଇଡ଼୍ରେ। ଭାଇ, ଫାର୍ଷ୍ଟ ଟାଇମ୍ ମୋର ଏଇଟା ଏକ୍ସପିରିଏନ୍ସ, ମୁଁ କେବେ ସୋଲୋ ରାଇଡ଼୍ କରିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଗୋଟେ ଛୋଟିଆ ସୋଲୋ ରାଇଡ଼୍ରେ। ଆଉ କେମିତି କ'ଣ ଏକ୍ସପିରିଏନ୍ସ ରହିବ ସେଇଟା ଆଗକୁ ଜଣାପଡ଼ିବ, କାହିଁକିନା ବର୍ତ୍ତମାନ ସୁଦ୍ଧା ତ ବହୁତ ହି ଏକ୍ସାଇଟେଡ଼, ମଜା ଲାଗୁଛି। ଆମେ ରାମନାମବାଡ଼ି ଯିବା ପୂର୍ବରୁ ଆସିଗଲେ ଏଠି ଟିକେ ସ୍ନାକ୍ସ ବଗେରା ନେଇଯିବା ଆଣ୍ଡ ସେଠି ଯିବା, ଚା ଟିକେ ବନେଇ ପିଇବା। ଦେଇଦିଅ ଭାଇ, ଦିଅ, ପ୍ୟାକ୍ କରିଦିଅ। ତ ଆମେ ଗାଜଲବାଡ଼ିରୁ ଟିକେ snacks and cold drinks with Amul ଟିକେ ନେଇଗଲେ, because ସେଠି ଟିକେ ଚା ବି କରିବାକୁ ପ୍ଲାନ୍ ଅଛି। ଯଦି ସୁବିଧା ହେଲା ଚା କରିବା, ଯଦି ନହେଲା କରିବାନି। ମୁଁ ଖାଲି ଚା ପାଇଁ ଗୋଟେ ଅମୁଲ ଆଉ ଚା ପତ୍ରୀ ଟିକେ ଧରିକି ପଳେଇ ଆସିଛି, ଆଉ ଗୋଟେ ଛୋଟ ଜାର୍ଟି ତ ନେଇକି ଆସିଛି, ତା ସହିତ କୋଲ୍ଡ ଡ୍ରିଙ୍କସ୍ ଅଛି। ଯଦି ସୁବିଧା ହେଇପାରିଲା କେଉଁଠି ନିଆଁ ଲଗାଇବା ପାଇଁ ଦେନ୍ କରିବା, କାହିଁକିନା ମୋ ପାଖରେ ଯେଉଁ ଆମର ସିଲିଣ୍ଡର ଅଛି, ମୁଁ ସେଇ ସିଲିଣ୍ଡର ରଖିନି, ତ ସେଇଟା ବି ବହୁତ ଜଲ୍ଦି ଆସିଯିବ ସିଲିଣ୍ଡରଟା ପାଖକୁ। କିନ୍ତୁ ଯାହା ବର୍ତ୍ତମାନ ଅଛି ଆମେ ସେଥିରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏଇଠି କେଉଁଠି ମନ୍ଦିରଟା ଭଳିଆ ଲାଗୁଛି, ଏଇଟା ଭଳିଆ ଲାଗୁଛି, ଲେଖା ହେଇଛି ବୋଧେ ଏଇଟା ରାମନାମବାଡ଼ି 9 କିଲୋମିଟର। ଏଇଠୁ ଆଉ 9 କିଲୋମିଟର ଅଛି ରାମନାମବାଡ଼ି ପାଇଁ। ସେପଟେ ଗଲେ ଦାରିଙ୍ଗବାଡ଼ି ଆଉ ଏପଟେ ଗଲେ ରାମନାମବାଡ଼ି। ଆମେ ଯିବା ରାମନାମବାଡ଼ି, ତ ଆମକୁ ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ। ହଁ, ଆସିଗଲେଣି 9 କିଲୋମିଟର, 2-3 କିଲୋମିଟର, କିନ୍ତୁ ଗୋଟେ ଲୋକ ବି ଦେଖାଯାଉନାହାନ୍ତି ଭାଇ। ଏତେ ସୁନସାନ ରାସ୍ତା, ପୁରା ଜଙ୍ଗଲ ଭିତରେ ମନ୍ଦିରଟା ଅଛି। ମୁଁ ଆସିଥିଲି ମିନିମମ୍ 5-6 ବର୍ଷ ତଳେ ଗୋଟେ ଥର ଆସିଥିଲି, ପିକଅପ୍ରେ ଆସିଥିଲି, ଯେଉଁ ଗାଁ ଲୋକମାନେ ଯେମିତି ଆସନ୍ତି। ଏବେ ଜଣେ ଗୋଟେ ଲୋକଙ୍କ ସହିତ ଦେଖା ହେଲା, ଆକୁ ପଚାରିବା କି ଆଉ କେତେ ଦୂର। ଭାଇ, ରାମନାମବାଡ଼ି ଆଉ କେତେ ଦୂର? ରାମନାମବାଡ଼ି ଆଉ କେତେ ଦୂର? ରାମନାମବାଡ଼ି ଆଉ କେତେ ଦୂର? ଆହୁରି 15 କିଲୋମିଟର। ଆଚ୍ଛା। ତ ଭାଇ, ମୋତେ ସେଠି ସାଇନ୍ ବୋର୍ଡ଼ ମାରା ହେଇଛି 9 କିଲୋମିଟର, ମୁଁ 3 କିଲୋମିଟର ସମଥିଙ୍ଗ ଆସିଲିଣି, ସେମାନେ ମୋତେ କହୁଛନ୍ତି ଆହୁରି 10-15 କିଲୋମିଟର। ଓକେ, let's C, ଆଗକୁ ଦେଖାଯାଉ କେତେ କିଲୋମିଟର ଗାଡ଼ି ଯାଉଛି। ବାକି ବଣ ୟାର, ପୁରା ଡର ଡର ଲାଗୁଛି। ଦେଖୁଛ ତ, ଦେଖନ୍ତୁ କେମିତି ପୁରା ଜଙ୍ଗଲ ଦେଖୁଛ ତ, ଗୋଟେ ଲୋକ ନାହିଁ। ଆଉ ସେଇ ଲୋକମାନେ ଯାହାକୁ ଦେଖିଲି ସେ ମୋତେ କହିଲେ ଆହୁରି 10-15 କିଲୋମିଟର ଯିବାକୁ ପଡ଼ିବ। ରାସ୍ତା ବି ଟିକେ ଖରାପ ଅଛି, ବଟ୍ ଗାଡ଼ି ଯିବ ଭାରି ଆରାମସେ। ତ ଏଠି ଦେଖନ୍ତୁ, ଏଠି ବି ସାଇନ୍ ବୋର୍ଡ଼ ମାରା ହେଇଛି, ଲେଖା ହେଇଛି ରାମନାମବାଡ଼ି 7 କିଲୋମିଟର ଲେଖା ହେଇଛି ବୋଧେ, ରାମନାମବାଡ଼ି 7 କିଲୋମିଟର ଲେଖା ହେଇଛି। ଚାଲ, ଫାଇନାଲି ଆସି ପହଞ୍ଚିଗଲେ ରାମନାମବାଡ଼ି ପୀଠରେ। ଏଇଟା ଦେଖନ୍ତୁ, ଏଠି ଗୋଟେ ସ୍ୱର୍ଗତ କ'ଣ ଗୋଟେ ହେଇଛି, ଗୋଟେ ଆଶ୍ରମ ଟାଇପ୍ର। ଆଉ ଏପଟେ ରାମନାମବାଡ଼ି ମନ୍ଦିରଟା ଦେଖିଦିଅନ୍ତୁ ଟିକେ, ମୁଁ ଦେଖେଇ ଦେଉଛି। ଗାଡ଼ି କେମିତି କ'ଣ ସୁବିଧା ଅଛି ମୁଁ ବି ଜାଣିନି, ବହୁତ ଆଗରୁ ଆସିଥିଲି ଆଉ ଏବେ ତ ଆସିନି। ତଥାପି ଲୋକ ବି ଅଛନ୍ତି, ଟିକେ ଦେଖିଦେବା, ବୁଲିବା ବୁଲି କରିବା, ଯଦି ହେଇପାରିବ ଏଇଠି କେଉଁଠି କ୍ୟାମ୍ପ ଟିକେ ମାରିବା। ଆଉ ମୁଁ ତ ଆସି ପହଞ୍ଚିଗଲି ମନ୍ଦିରରେ। ଦେଖନ୍ତୁ, ଚପଲ ବାହାରେ ରଖନ୍ତୁ। ପହଞ୍ଚିଗଲେ ରାମନାମବାଡ଼ି ହରିହର ପୀଠରେ ଆଣ୍ଡ ମନ୍ଦିରର ଭ୍ୟୁଜଟା କିଛି ଏଇ ପ୍ରକାର ଅଛି। ଆଉ ମନ୍ଦିରର କାମ ଚାଲୁଛି, ତ ଭାଇମାନେ ଏଠି ଯେଉଁ ଅଛନ୍ତି ସେମାନେ ସବୁ କାମ କରୁଛନ୍ତି। ଆଉ ଏଠି ତ ବହୁତ ମାନେ ମୁଁ ଆସିଥିଲି 2-3 ବର୍ଷ ତଳେ, କିନ୍ତୁ ଏଠି ଏବେ ଆସିକି ଏତେ ବହୁତ ବଢ଼ିଆ, ମାନେ ଲାଇକ୍ ବହୁତ ଭଲ ଫିଲ୍ ହେଉଛି। ଆଣ୍ଡ ମନ୍ଦିରର ଭ୍ୟୁଜଟା ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଟିକେ ଫାଷ୍ଟ ଦେଖାଇ ଦେଉଛି। ଏଠି ମୋ ପାଖରେ ଦେଖିପାରୁଥିବେ, ଏଇଟା ହେଉଛି ରାମନାମବାଡ଼ିର ଏଣ୍ଟ୍ରି ଗେଟ୍ଟା। ଆଉ ସେପଟ ସାଇଡ଼୍ ବାଇକ୍ ଯାଉଛି, କିନ୍ତୁ ମନ୍ଦିରର ଏଣ୍ଟ୍ରି ଗେଟ୍ଟା ଏଇପଟେ ଅଛି। ଏପଟେ ରାସ୍ତା ବି ସୁବିଧା ଅଛି, ବଟ୍ ମୁଁ ଗାଡ଼ିଟା ସେପଟେ ପାର୍କ କରିଥିଲି। ଆଣ୍ଡ ମନ୍ଦିର ଦର୍ଶନ ତ ସରିଲା ଭାଇ, ଏତେ ବହୁତ ବଢ଼ିଆ ମାନେ ଫିଲ୍ ହେଲା, କାହିଁକିନା ଜଙ୍ଗଲ ମଝିରେ ମନ୍ଦିର ଅଛି ଆଣ୍ଡ ଏଠି ଲୋକ ବହୁତ କମ୍ ଅଛନ୍ତି, କିନ୍ତୁ ମନ୍ଦିରଟା ଦେଖନ୍ତୁ ଚାରି ସାଇଡ଼୍ ଯେହେତୁ ଜଙ୍ଗଲ ଅଛି ତ ଅବଭିୟସଲି ଭଲ ଲାଗିବ। ଆଣ୍ଡ ମୁଁ ତ ଆସି ପହଞ୍ଚିଗଲି। ଆଉ ଏଇଠି ତ ବହୁତ ଭଲ ଜାଗା ଅଛି, ଲାଇକ୍ ଟେଣ୍ଟ ଫେଣ୍ଟ ମାରିବା ପାଇଁ। ମୁଁ ଭାବୁଛି ଏଇଠି କେଉଁଠି ଟିକେ ଏଇଠିର ଲୋକମାନଙ୍କୁ ଟିକେ ପଚାରିବି ଆଣ୍ଡ ଏଠି ଟିକେ ଟେଣ୍ଟ ମାରିବି, ସେଇଟା ଆପଣମାନଙ୍କୁ ଆଗକୁ ଦେଖେଇବି। ଆଉ ଗାଇସ୍, ଋଷିକୁଲିଆ ନଦୀ ଏଇଠି ଗୋଟେ ଅଛି, ମୁଁ ଏଇଠିକି ଯାଉଛି ଆଣ୍ଡ ପୁରା ଡର ଲାଗୁଛି, କେହି ଏକା ଆସିଛି। ଆଉ ଜଙ୍ଗଲଟା ପୁରା ଏଇ ଟାଇପ୍ର ହେଇକି ଅଛି। ଏମିତିରେ ମୁଁ ଏକା ଯାଉଛି ଫାର୍ଷ୍ଟ ଟାଇମ୍ ଆଜି ନା, ମାନେ କ୍ୟାମ୍ପ କରିବା ପାଇଁ ଆସିଛି। କ୍ୟାମ୍ପଟା ମୁଁ ଆଣିନି, କ୍ୟାମ୍ପଟା ଗାଡ଼ିରେ ରଖିଦେଇଛି। ଗାଡ଼ିରେ ରଖିକିରି ମୁଁ ଯାଉଛି ଜଷ୍ଟ ଗଡ଼ାଣି ଗଡ଼ିବା ପାଇଁ। ସେ ମୋତେ ସେଠି ଯେଉଁ ଭାଇମାନେ ଥିଲେ ସେ କହିଲେ ନାଇଁ, ଗଡ଼ାଣି ଗଡ଼ିବା ପାଇଁ ପଡ଼ିବ, ଆଉ ଗଡ଼ାଣି ଗଡ଼ିଲା ପରେ ନଦୀଟା ଅଛି। ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଟ୍ରେକିଂ ଟାଇପ୍ର କରିକିରି ଯାଉଛି, କେମିତି କ'ଣ ଆଇଡ଼ିଆ ଟୋଟାଲ୍ କିଛି ନାହିଁ। ଆଣ୍ଡ ଜଙ୍ଗଲ ଭିତରେ କେଉଁ ପଟେ ରାସ୍ତା, ଦୁଇ ଦୁଇଟା ତିନି ତିନିଟା ରାସ୍ତା ଦେଖାଯାଉଛି, କେଉଁ ପଟେ ଯିବି ସେଇଟା ବି ଜାଣିପାରୁନି। ଦେଖ, ଏପଟେ ସବୁ ଏମିତି ରାସ୍ତା ହେଇକି ଅଛି, କେଉଁ ପଟେ ଯିବି ମୁଁ ନିଜେ ବି ଜାଣିପାରୁନି। ମାନେ ଭିତରେ ବି କେହି ନାହିଁ, କ'ଣ ଅସୁବିଧା କିଛି ହେଲା ବେଲେ ବି ଦେଖିବା ଚାହିଁ କରିବା ପାଇଁ ବି କେହି ନାହାନ୍ତି, ବୁଝିପାରୁଛ ତ। ତଥାପି ଆଜି ଯାଉଛି ଗୋଟେ ଆଶା ନେଇକିରି କି ଆମେ ସକ୍ସେସଫୁଲି ଟ୍ରାକିଂ କରିପାରିବା।
ଏଠି ଅଛନ୍ତି ବୋଧେ, ଲୋକ ଅଛନ୍ତି, ଗାଈ ଗୋରୁ ଚରଉଛନ୍ତି ବୋଧେ ଲାଗୁଛି। ଭାଇ, ନଦୀକୁ ଏପଟେ ରାସ୍ତାଟା। କେହି ଶୁଣୁନାହାନ୍ତି ଭାଇ, କେହି ଶୁଣୁନାହାନ୍ତି। ଭିତରେ ଅଛନ୍ତି ବଟ୍ କେହି ଶୁଣୁନାହାନ୍ତି। ଆଉ ମୁଁ ଯାଉଛି ତ ଡର ଭୟ ଛାଡ଼ିକି ଯାଉଛି। ଆଜି ଫାର୍ଷ୍ଟ ଟାଇମ୍ ଗାଡ଼ି ସେଠି ପାର୍କ କରିକି ଆସିଛି। ଦେଖିଦିଅ, ଏ ଟାଇପ୍ର ରାସ୍ତାରେ ଯାଉଛି ମୁଁ ଆଜି। ଗାଇସ୍, ମୁଁ ରାସ୍ତା ଭୁଲିଗଲି। ମୁଁ ଯାହା ଜାଣୁଛି, ମୁଁ ସେଇଠୁ ରାସ୍ତା ମୋତେ ଏପଟେ ଥିଲା, ମୁଁ ଏପଟେ ଗୋଟେ ଖସିଲି। ଆଉ ଏପଟେ କିଛି ଗୋଟେ ରାସ୍ତା ବି ଦେଖାଯାଉନି। ଦେଖ, ପୁରା ଏମିତି ହେଇକି ଅଛି, ଟୋଟାଲ୍ ରାସ୍ତା ଦେଖାଯାଉନି। ତ କେଉଁ ପଟେ ଯିବି ମୁଁ ନିଜେ ଜାଣିପାରୁନି। ନଦୀଟା ବି କେଉଁଠି ଅଛି ମୁଁ ନିଜେ ବି ଜାଣିପାରୁନି। ଆଗକୁ ଯିବି ବୋଲି ଭାବୁଛି, ବଟ୍ ଏଠି ତ ରାସ୍ତା ନାହିଁ। ଆକ୍ଚୁଆଲି ଯିବି କୁଆଡ଼େ ମୁଁ ନିଜେ ଜାଣିପାରୁନି। ଆଉ ମୁଁ ଭାବୁଛି ଟିକେ ବ୍ୟାକ୍ କରିଯିବାଟା ବେଟର୍ ଦେନ୍, କାହିଁକିନା ଆଗକୁ ବେଶୀ ରିସ୍କ ନେବାନି। ରାସ୍ତା ମୁଁ ଦେଖିନି, ଯିବାଟା ମେ ବି ଗୁଡ୍ ନାହିଁ, ଭଲ ନାହିଁ। ତ ସେଇଥିପାଇଁ ରିଟର୍ନ ହେଇଯିବା ଆଣ୍ଡ ସେ ମନ୍ଦିର ପାଖରେ ଯାଇ କେଉଁଠି ଗୋଟେ ଟେଣ୍ଟ ମାରିବା। ଏଇଠି ଦୁଇ ଜଣ ତିନି ଜଣ ଆସିଥିଲେ, ଯାଇଥିଲେ, କିଛି ଅସୁବିଧା ହେଇନଥାନ୍ତା। ତ ମୁଁ ପଳେଇ ଯିବାଟା ହିଁ ବେଷ୍ଟ ମୋ ପାଇଁ ଅପସନ୍। ନଦୀ ଆସିଥିଲି ଦେଖିବା ପାଇଁ, କିନ୍ତୁ ନଦୀ ତ ଦେଖିପାରିଲିନି। ଗଛପତ୍ର ହାଲତ ଖରାପ ହେଇଗଲା ପାହାଡ଼ କରିବା ପାଇଁ। ନଦୀଟା ଏଇଠୁ କେଉଁଠି ଅଛି ପାଖରେ, କିନ୍ତୁ ଆକ୍ଚୁଆଲି ଦେଖି ହେଉନି କି କେଉଁଠି ଅଛି ନଦୀ, ବୁଝିପାରୁଛ ତ? ପାହାଡ଼ ଚଢ଼ି ଚଢ଼ି ହାଲତ ଖରାପ ହେଇଗଲାଣି ମୋର। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜଙ୍ଗଲକୁ ଆସିଛି ଏକା। ମାନେ ଗାଁ ଜଙ୍ଗଲ ଆଉ ବାହାରି ଜଙ୍ଗଲ ଭିତରେ ବହୁତ ଫରକ। ଆଉ କିଛିଟା ସ୍ନାକ୍ସ ଆଣିଛି ଏଠି ଖାଇବା ପାଇଁ। ଟେଣ୍ଟ ରହିଲାଣି, ରାମ ମାନେ ଯେଉଁ ରାମନାବାଡ଼ି ମନ୍ଦିର ଅଛି, ସେଇଠି ଟେଣ୍ଟଟା ରହିଲା। ଆଉ ଏଇ ଟ୍ରାଇପଡ଼ଟା, ବର୍ତ୍ତମାନ ଟ୍ରାଇପଡ଼ଟାକୁ ଆମେ ଫୋଲ୍ଡ କରିଦେବା, ବ୍ୟାଗ୍ରେ ରଖିଦେବା ଟ୍ରାଇପଡ଼ଟାକୁ। ସ୍ନାକ୍ସ କିଛି ଆଣିଛନ୍ତି ଖାଇବା ପାଇଁ। ଆଉ ଏଠି ମଛା ବହୁତ ଚୋବଉଛି। ଆଉ ଜଙ୍ଗଲ ଭିତରେ ଆସିକି ହଜି ଯାଇଛି, ବୁଝିପାରୁଛ ତ? କେହି ନାହିଁ ଜଙ୍ଗଲ ଭିତରେ, ମୁଁ ଏଠି ଏକା ଆସିଛି। ଏଇଠି ନେଟୱାର୍କ ଫେଟୱାର୍କ କିଛି ନାହିଁ, ବୁଝିପାରୁଛନ୍ତି? ଟୋଟାଲ୍ ନେଟୱାର୍କ ନାହିଁ, କେଉଁ ସିମ୍ର ବି ନେଟୱାର୍କ ନାହିଁ। ଇନ୍ କେସ୍ ଯଦି କିଛି ହେଇଗଲା, ତାହେଲେ ବି ଏଠି ଦେଖିବା ପାଇଁ କେହି ଆସିବେନି। ସ୍ନାକ୍ସ ଯାହା ଯେଉଁ ଦୋକାନରୁ ଆଣିଲି, ପୁରା ଖରାପ ଯାହା ଦେଇଦେଇଛନ୍ତି, ପୁରା ସାପୁଲିଆ ହେଇଯାଇଛି। ମାନେ ବର୍ଷା ଦିନ ହେଇଥିବ, ସେଇଥିପାଇଁ ଏମିତି ହେଇଯାଇଥିବ। ଋଷିକୁଲିଆ ନଦୀ ବୋଲି ଭିତରକୁ ଯାଇଥିଲି, କିନ୍ତୁ ଋଷିକୁଲିଆ ନଦୀ ଦେଖିପାରିଲିନି, କିନ୍ତୁ ପାହାଡ଼ର ମଜା ଟିକେ ନେଇକି ଆସିଗଲି। ଆଉ ପୁରା ଦେଖ, ଜଙ୍ଗଲ ଭିତରେ ସବୁ କେମିତି ଚାଷ କରୁଛନ୍ତି। ଆମର ବାଇଗଣ ଚାଷ, ବାଇଗଣ, ପଣସ ସବୁ ଚାଷ କରୁଛନ୍ତି ଏଠି ରାମନାବାଡ଼ିରେ। ଏମିତି ଯେଉଁ ଟ୍ରାଇବାଲ୍ ଲୋକମାନେ ରହୁଛନ୍ତି, ଗାଁ ଗହଳିର ଆଦିବାସୀ ଲୋକମାନେ ବି ଭିତରେ ସବୁ ଜଙ୍ଗଲ ଭିତରେ ରହୁଛନ୍ତି, ସେମାନଙ୍କ ସହିତ ବୁଲିବ ଭାଇ, ମଜାଟା ଅଲଗା ପ୍ରକାର। ଗାଇସ୍, ବର୍ତ୍ତମାନ ଆମେ ଗୋଟେ ବହୁତ ଭଲ ଲୋକେସନରେ ଆସି ପହଞ୍ଚି ଯାଇଛନ୍ତି। ଏଟା ହେଉଛି ଗୋଟେ ଭାଲିଆ ବଗିଚା ଆଣ୍ଡ ରାମନାମବାଡ଼ି ସାଇଡ଼୍ରେ ହିଁ ଅଛି। ଆଉ ଏଠି ମୁଁ ଆଣିଛି ପାଳି, ତା ସହିତ କ୍ୟାମ୍ପିଂ ଟେଣ୍ଟ ଅଛି। ଏଠି ମାରିବା ଆଣ୍ଡ କିଛି ସମୟ ଏଠି ବହୁତ ହି ନିରଳା ଜାଗା, ପୁରା ଶାନ୍ତି। ଏଠି ଟିକେ କିଛି ସମୟ ବସିବା। ତ ଗାଇସ୍, ବହୁତ ଗରମ ଲାଗୁଛି ଏଠି। ଟେଣ୍ଟ ତ ମରା ସରିଯାଇଛି, ଟେଣ୍ଟ ଭିତରେ ଏତେ ଗରମ ଲାଗୁଛି। ଆଉ ଏଠି ମଚ୍ଛର ବହୁତ ହେଉଛି, ମାନେ ମଛା ବହୁତ ଅଛନ୍ତି। ଆଉ ଭିତରେ ତ ସବୁ ସାମାନ ରଖିଦେଇଛି, ଯେମିତିକି ଏଠି ସ୍ନାକ୍ସ କିଛି ଆଣିଛି, ଏଠି କୋକୋ କୋଲା ଅଛି, ପାଣି ଆଣିଛି। ଏଠି ରୋଷେଇ କରିବି ମାନେ ଚା ଟିକେ କରିବି ବୋଲି ଆଣିଥିଲି, ବଟ୍ ଏଠି ସେମିତି କିଛି ସବୁ ବର୍ଷା ହେଇକିରି କାଠ ଫାଠ ସବୁ ଭିଜିଯାଇଛି, ମୋ ପାଖରେ ସିଲିଣ୍ଡର ନାହିଁ। ଆଉ ଏଠି ତ ମୋ ଲ୍ୟାପଟପ୍ଟା ରହିଲା, ଏଠି କିଛି ଟିକେ ବଗେରା ଏଡ଼ିଟ୍ ବଗେରା କିଛି ଟିକେ କରିଦେବି। ସେଠି ହେଲମେଟ୍ ରହିଲା, ଗାଡ଼ି ରହିଲା ବାହାରି। ଟେଣ୍ଟ ଭିତରେ ଶୋଇବାର ମଜାଟା କିଛି ଅଲଗା ପ୍ରକାର। ଏତେ ଗରମ ଆସୁଛି ଆଉ ମଶା ଦୁଇଟା ଗୋଟେ ଦୁଇଟା ଭିତରକୁ ପଶିଯାଇଛି, ଖାଲି ଗୁଆଁ ହେଉଛନ୍ତି।
ବୁଝୁଛନ୍ତି? ଆଉ ଏଠି ତ ମୋର ଲ୍ୟାପଟପ୍ ସବୁ ରହିଲା, କାହିଁକିନା ଲ୍ୟାପଟପ୍ ଏଠି କିଛି କାମ ନୁହଁ। ମୋତେ ଇଣ୍ଟରନେଟ୍ ଦରକାର ଥିଲା ଏଡ଼ିଟ୍ ପାଇଁ, ତ ଏଇଠି ଇଣ୍ଟରନେଟ୍ ଚାଲିବନି। ଏଠି ମୁଁ ଯେଉଁ ଏରିଆରେ ଅଛି, କେହି ଫୋନ୍ କଲେ ବି ଆସିବନି, କେଉଁ ସିମ୍ର ବି ଇଣ୍ଟରନେଟ୍ ନାହିଁ। ଏଠି ତ କ୍ୟାମେରା ଚାର୍ଜ ଲାଗିଛି ଆଉ ମୁଁ ଏଠି ବସିଛି, ଆଉ ଗାଡ଼ି ତ ସେପଟେ ବାହାରେ ଲାଗିଛି। ଆଉ ଏଇଟା ମୁଁ ବାହାର ୱିଣ୍ଡୋଜଟା ପକେଇନି, ଜଷ୍ଟ ବାହାର ଭିତରଟା ଜଷ୍ଟ ନର୍ମାଲ୍ ଟ୍ରାନ୍ସଫର୍ମର ସେଇଟା ପକେଇ ଦେଇଛି। ଏଠି ଟିକେ ଶୋଇବା, ଶାନ୍ତିରେ ଟିକେ ରେଷ୍ଟ ମାରିବା। ଆମର ତ ଲଗେଜ୍ ପ୍ୟାକ୍ ହେଇଗଲା। ହଁ, ସେଇଟା ଆପଣମାନେ ଏଠି ଦେଖିପାରୁଥିବେ, ଗାଡ଼ିରେ ସବୁ ଟେଣ୍ଟ ଫେଣ୍ଟ ମୁଁ ଲୋଡ଼୍ କରିଦେଇଛି। ଏଠି ଆସିଲେ ମଜା ଲାଗିଲା, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଏଠି କ'ଣ ନା ମଶା ଅଧିକ। ମୋ ମୁହଁଠୁ ନେଇକରି କାନ, ଗୋଡ଼, ହାତ ସବୁ ଫୁଲେଇ ଦେଇଛନ୍ତି। ମୁଁ ଟେଣ୍ଟ ଭିତରେ ଥିଲି, ଆଉ ଟେଣ୍ଟ ଭିତରେ କହିଲି ଗୋଟେ ଦୁଇଟା ମଶା ପଶିଥିଲା ସେ। ତାପରେ ମୁଁ ଯେତେବେଳେ ବାହାରେ ବି ଟିକେ ସ୍ନାକ୍ସ ବଗେରା ଖାଉଥିଲି, ଭାଇ, ଏତେ ମଶା ଚୋବୁଛି ଏ ଭିତରେ। ଆଉ ପ୍ଲେସ୍ଟା କିଛି ଏଇ ପ୍ରକାର ଥିଲା, ଦେଖନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଭ୍ୟୁ ପଏଣ୍ଟ ଉପରେ, ଯାହାକି ଗୋଟେ ଚାରିତାଲା ପାଞ୍ଚତାଲା ଗୋଟେ ବିଲ୍ଡିଂ ହେଇଛି। ଆଉ ସେଇ ବିଲ୍ଡିଂରେ ଚାରିଟା ମାନେ ଷ୍ଟେପ୍ ୱାଇଜ୍ ହେଇଛି। ଯଦି ଆପଣ ଫାଷ୍ଟରେ ବି ଦେଖିପାରିବେ, ଫାଷ୍ଟ ରହିକି ବି 360 ମାନେ ଭ୍ୟୁଜ୍ ଦେଖିପାରିବେ ସୋରଡ଼ାର, ଯେମିତି ସୋରଡ଼ା ଡ୍ୟାମ୍, ସୋରଡ଼ାର ସିଟି ଭ୍ୟୁଜ୍, ସୋରଡ଼ାର ମନ୍ଦିର, ଖୁଣ୍ଟେଶ୍ୱର ମନ୍ଦିର, ସବୁ କିଛି ଦେଖିପାରିବେ। ଆଣ୍ଡ ଆମେ ଆସି ପହଞ୍ଚିଗଲେ ପୁରା ଉପରେ, ଯେଉଁଥିରେ କି ଆମକୁ 360 ଡିଗ୍ରୀ ଭ୍ୟୁଜ୍ ଦେଖିବା ପାଇଁ ମିଳିଯିବ। ଆଉ ଏଇଟା ଏଠି ରହିଲେ, ଆପଣ ଯଦି ସୋରଡ଼ା କେବେ ଆସୁଛନ୍ତି ତ ଏଇ ଖୁଣ୍ଟେଶ୍ୱର ମନ୍ଦିରକୁ ଉପରକୁ ଆସନ୍ତୁ, କାହିଁକିନା ସୋରଡ଼ାର ଏଇ ଉପରକୁ ଆସିଲେ ଆପଣ ସୋରଡ଼ାର ଭ୍ୟୁ ପଏଣ୍ଟ ସହିତ ସୋରଡ଼ା ଡ୍ୟାମ୍ର ମଜା ନେଇପାରିବେ। ତା ସହିତ ଆପଣ ଯେଉଁ ଋଷିକୁଲିଆ ନଦୀ ଅଛି, ଏପଟ ସାଇଡ଼୍ ଋଷିକୁଲିଆ ନଦୀ ରହିଲା, ଏପଟ ସାଇଡ଼୍ ସୋରଡ଼ା ଯେଉଁ ଋଷିକୁଲିଆ କଲେଜ ରହିଲା, ଏପଟ ସାଇଡ଼୍ ତ ରହିଲା ସୋରଡ଼ାର ସିଟି। ଆଣ୍ଡ ପଛପଟେ ଆପଣ ମୋର କ୍ୟାମେରା ଲାଗିଛି, ପଛପଟେ ରହିଛି ସୋରଡ଼ା ଡ୍ୟାମ୍। ତା ସହିତ ଏପଟ ସାଇଡ଼୍ରେ ରହିଲା ଆମର ସିଦ୍ଧେଶ୍ୱର ମନ୍ଦିର। ଯେହେତୁ ମୁଁ ଏକା ଆସିଛି, ତ ମୁଁ ଆପଣଙ୍କୁ ଦେଖାଇ ପାରିଲିନି, ମାନେ କହିକିରି ଦେଖାଇ ପାରିଲିନି। ବାକି ମୁଁ ଆପଣଙ୍କୁ ବର୍ତ୍ତମାନ ଟିକେ ପୁରା ଚାରି ସାଇଡ଼୍ର ଭ୍ୟୁଜ୍ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ତ ମୁଁ ଆସିଥିଲି ସୋରଡ଼ା, ଆଣ୍ଡ ସୋରଡ଼ା ଯେତେବେଳେ ରିଟର୍ନ କରୁଥିଲି, ଆମର ଭାଇ ଜଣେ ଦେଖା କରିବେ ବୋଲି କହୁଥିଲେ, ଆଣ୍ଡ ଭାଇଙ୍କ ସହିତ ଦେଖା ହେଇଗଲା। ଭାଇ, ଆପଣଙ୍କ ନାଁଟା କ'ଣ? ହଁ, ଶଙ୍କର ଭାଇଙ୍କ ସହିତ କାଲି ଦେଖା ହେଇଥିଲା, କାଲି ମିଟ୍ କରାହେଇଥିଲା ଇନଷ୍ଟାରେ, ଆଜି ରିଏଲ୍ ଦେଖା ହେଇଗଲା ଭାଇଙ୍କ ସହିତ। ଚାଲ, ଆସୁଛି ଭାଇ, ବାଏ। ଆସିଲା ପରେ ମୁଁ ଆସିଗଲି ଘରକୁ, ଆଣ୍ଡ ଘରକୁ ମୁଁ ଯେହେତୁ ଭୁବନେଶ୍ୱର ଯିବି, ତ ସେଥିପାଇଁ ପିଠା କରୁଛନ୍ତି। ତ ପିଠା କେମିତି କରୁଛନ୍ତି ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି ଟିକେ। ଦେଖନ୍ତୁ, ଆଡ଼ିସା ପିଠା କେମିତି କରୁଛନ୍ତି। ଫାଷ୍ଟ କିରି ଚୁନା, ଏଇଟା କ'ଣ, ଚାଉଳ ଚୁନା ନା କି ଚୁନା? ଚାଉଳ ଚୁନା। ଆଉ ଆମ ଦିଦିର ବୋଉର କେମିତି କରୁଛନ୍ତି ଦେଖ।
ପାଣି ଦିଆ ହଉଛି, ଚିନି ପକା ହଉଛି, ଏବେ ଘଣ୍ଟା ହଉଛି।
ପିଠା କରାହେଉଛି। ମୁଁ କାଲି ପରଦିନ ଭିତରେ ପଳେଇଯିବି ଭୁବନେଶ୍ୱର, ତ ସେଇଥିପାଇଁ ସେମାନେ ସବୁ କରୁଛନ୍ତି ଆଡ଼ିସା ପିଠା। ଆଡ଼ିସା ପିଠା ହେଲା ସେଟା ହେଲେ ସେଇଟା ବି ମୁଁ ଆପଣଙ୍କୁ ଦେଖେଇଦେବି। ମୁଁ କାଲି ଯିବି ହେରି ଗାଁକୁ, ମାନେ ଭୁବନେଶ୍ୱର, ତ ସେଇଥିପାଇଁ ପିଠା କରିବା ପାଇଁ ସବୁ ଚାଲିଛି। ଦେଖ, ଏଠି ପିଠା କିଛି ହେଇଯାଇଛି। ଆଉ ଏଠି ଏଇଟା ଜନ୍ତୁଣି ପରା ନା କ'ଣ?
ଅଟା।
ଜନ୍ତୁଣି। ଏଇଟା କ'ଣ କ'ଣ ମିଶେଇ କରାଯାଉଛି?
ଚିନି, ଚାଉଳ ଚୁନା।
ଚିନି, ଚାଉଳ ଚୁନା, ପାଣି ଫାଣି ଗରମ କରିକି ନା। ଆଉ ଏଠି ରହିଲା ତମର ପଟା ଫଟା କିଛି ନାହିଁ ଏଇଟା କରିବା ପାଇଁ, ଜରିରେ ଚାଲିଲା ନା। ଏଇଠି ଦେଖ, ଏଇଟା ହାତରେ ଗୁଳା କରା ହେଲା ଏଇଠି।
ଫାଷ୍ଟ ପାଣି ଦେଇଦବ, ତାପରେ ଚିନି ପକେଇଦବ, ତାପରେ ଚିନିଟା ପାଗ ହେଇସାରିଲେ ଚୁନା ପକେଇ ଘାଣ୍ଟା ହବ।
ତେଲ ତାତିଲେ
ତାପରେ ପିଠା ଜନ୍ତୁଣି ରେଡି ହେଇଗଲେ ପିଠା।
ଏଥର କାମ ଫାମ ଛାଡ଼ିଦିଅ, ପିଠା ବେପାର କର। ଦେଖ, ଆମର ଏଠି ସବୁ ଆଡ଼ିସା ପିଠା ଛାଣା ଚାଲିଛି। ମୁଁ ଗୋଟେ ଖାଇଦେବି, ଦେଖିବା କେମିତି ଲାଗୁଛି। ଟେଷ୍ଟ ତ ଭଲ ଅଛି। ଏଇଗୁଡ଼ା କ'ଣ ରହିବ କେତେ ଦିନ ପାଇଁ?
ହଁ, ମାସେ ପର୍ଯ୍ୟନ୍ତ ରହିବ।
ଏଗୁଡ଼ା ମାସେ ରହିବ। ମାନେ କାକେରା ପିଠା ରହୁନି ନା, ଆଡ଼ିସା ପିଠା ରହିବ।
ଏଇଟା ମାସେ ପର୍ଯ୍ୟନ୍ତ ରହିବ। ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ମୁଁ ସେମାନଙ୍କ ପାଇଁ ନେଇଯାଉଛି, ଖାଇବେ ସେଠି। ଆଉ ଟେଷ୍ଟ ତ ଭଲ ଅଛି, ଘରେ କରୁଛନ୍ତି। ଦେଖନ୍ତୁ, ଏଠି ସବୁ କରୁଛନ୍ତି। ଆଉ ଏମାନେ ବହୁତ ଗୁଡ଼ିଏ କରିବେ। ମୁଁ ତ ଧରିକି ଯିବି, ଯେହେତୁ ଭୁବନେଶ୍ୱର ଯିବି, ମୋତେ କହିଲେ ନେବା ପାଇଁ, ମୁଁ କହିଲି ଟିକେ ନେଇଯିବା। ସେଥିପାଇଁ ସେମାନେ କରୁଛନ୍ତି। ଖାଉଛି ତ ଭଲ ଲାଗୁଛି ଟେଷ୍ଟଟା।